ଚୀନରେ ଏବେ ନୂଆ ଭେରିଆଣ୍ଟ BF.7 ଆତଙ୍କ ସୃଷ୍ଟି କଲାଣି। ଚୀନରେ ଦୈନିକ ସଂକ୍ରମଣ 10 ଲକ୍ଷ ଟପିବା ପରେ ଚୀନ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ଚୀନ ଏବେ ଆଉ ଜାରି କରିବନି ଦୈନିକ ସଂକ୍ରମଣର ତଥ୍ୟ। ଗତ 3 ବର୍ଷ ଧରି ଚୀନର ନ୍ୟାସନାଲ ହେଲ୍ଥ କମିଶନ ଚୀନର ଦୈନିକ କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟ ଜାରି କରୁଥିଲା। ତେବେ ବର୍ତ୍ତମାନ ଚୀନରେ କରୋନା ବିସ୍ଫୋରଣକୁ ଦେଖି ଚୀନ ହେଲ୍ଥ କମିଶନ ଏ ସମ୍ପର୍କିତ ତଥ୍ୟ ରବିବାରଠାରୁ ଜାରି କରିବାକୁ ମନା କରିଦେଇଛି। ତେବେ ଚୀନ କିପରି ଏହାର ଦୈନିକ କରୋନା ସଂକ୍ରମଣକୁ ଅପଡେଟ୍ କରିବ ସେ ନେଇ ମଧ୍ୟ କୌଣସି ବିକଳ୍ପ ଜାରି କରିନାହିଁ। ଚୀନର ଗୋଟିଏ ସହରରେ ଅଧା ଜନସଂଖ୍ୟା ଅର୍ଥାତ୍ ଅଧ ମିଲିୟନ ବା 5 ଲକ୍ଷ ଲୋକ ସଂକ୍ରମିତ ପ୍ରତ୍ୟେକ ଦିନ ସଂକ୍ରମିତ ହେବା ନେଇ ଜଣେ ଅଧିକାରୀ ତଥ୍ୟ ଦେବା ପରେ ଚୀନ ସରକାର ଦୈନିକ କରୋନା ସଂକ୍ରମିତ ତଥ୍ୟ ଜାରି କରିବା ଉପରେ କଟକଣା ଲାଗୁ କରିଦେଇଛନ୍ତି। ଏହି ମାସରେ ଚୀନ ସରକାର କରୋନାକୁ ନେଇ ଲାଗୁ ହୋଇଥିବା ଜିରୋ କୋଭିଡ ରେଷ୍ଟ୍ରିକ୍ସନକୁ ହଟାଇ ଦେଇଥିଲେ। ଏହାପରେ ଗୋଟିଏ ମାସ ବି ହୋଇନି ଚୀନରେ ପ୍ରାୟ 250 ମିଲିୟନ ଲୋକ ସଂକ୍ରମିତ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଚୀନରେ ଏବେ କରୋନାର ଭୟଙ୍କର ବିସ୍ଫୋରଣ, ସଂକ୍ରମଣର ସୁନାମୀରେ ଭୟାନକ ସ୍ଥିତିର ସାମ୍ନା କଲାଣି ଚୀନ। ସୂଚନା ଅନୁସାରେ କେବଳ ଡିସେମ୍ବର ମାସରେ 250 ମିଲିୟନ ମାମଲା ଚୀନକୁ ନାକେ ଦମ କରିଛି। ଜିରୋ କୋଭିଡ ନୀତି ପ୍ରତ୍ୟାହାରର ମାତ୍ର 20 ଦିନରେ 250 ମିଲିୟନ କେସ୍ ସାମ୍ନାକୁ ଆସିଛି। ଗତ 3 ବର୍ଷ ଧରି ଚୀନରେ ଏହି କଟକଣା କାରଣରୁ କୋଭିଡ ଏକ ପ୍ରକାର ନିୟନ୍ତ୍ରଣରେ ରହିଥିଲା। ରେଡିଓ ଫ୍ରି ଏସିଆର ରିପୋର୍ଟ ଅନୁସାରେ ଡିସେମ୍ବର 1ରୁ 20 ତାରିଖ ମଧ୍ୟରେ 248 ମିଲିୟନ ମାମଲା ସାମ୍ନାକୁ ଆସିଛି ଏବଂ ଲିକ୍ ହୋଇଥିବା ସରକାରୀ ରିପୋର୍ଟରୁ ଏହି ସୂଚନା ସାମ୍ନାକୁ ଆସିଛି। BF.7ର ସାଂଘାତିକ ସଂକ୍ରମଣ ବେଗର ଏହା ପ୍ରଭାବ ବୋଲି କୁହାଯାଉଛି। ବିଶେଷ କରି ଦକ୍ଷିଣ ଚୀନର ସହର ସମେତ ବେଜିଂ, ସାଂଘାଇ ପରି ପ୍ରମୁଖ ସହରଗୁଡ଼ିକ ଏବେ ସଂକ୍ରମଣର ଶିଖର ଦେଖୁଛନ୍ତି। ଏଗୁଡ଼ିକରେ ଦୈନିକ ସଂକ୍ରମଣ 5 ଲକ୍ଷରୁ ଉପରେ ରହୁଛି ବୋଲି ଚୀନର ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବ୍ଲୁମବର୍ଗର ଆକଳନ ଅନୁସାରେ ଚଳିତ ସପ୍ତାହରେ ଦିନକରେ 3 କୋଟି 70 ଲକ୍ଷ ଲୋକ ବା 37 ମିଲିୟନ ଲୋକ ସଂକ୍ରମିତ ହୋଇଛନ୍ତି। ସାଉଥ ଚାଇନା ପୋଷ୍ଟ ରିପୋର୍ଟ ଅନୁସାରେ ଚୀନରେ ଦେଖାଦେଇଥିବା ଏବଂ ବ୍ୟାପି ଚାଲିଥିବା BF.7 ସବୁଠାରୁ ଅଧିକ ସଂକ୍ରମଣ କ୍ଷମତାଯୁକ୍ତ। ଓମିକ୍ରନ୍ ସଂକ୍ରମଣ କାଳରେ ହଂକଂ ଅପେକ୍ଷା ଚୀନରେ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଥିଲା। ହେଲେ BF.7ର ସଂକ୍ରମଣ ଏତେ ତୀବ୍ର ଯେ ଅଧିକ ଲୋକଙ୍କୁ ସହଜରେ ପୁଣି ସଂକ୍ରମିତ କରୁଛି। ଅନ୍ୟପଟେ ସଂକ୍ରମଣ ନେଇ ବିଦେଶୀ ସଂସ୍ଥାର ଆକଳନକୁ ଚୀନ ପ୍ରତ୍ୟାଖ୍ୟାନ କରିବା ସହ ନିଜ ଅଧିକାରୀଙ୍କ ବୟାନ ଉପରେ ମଧ୍ୟ ଅଙ୍କୁଶ ଲଗାଇ ଦେଇଛି। ସରକାରଙ୍କ ବିନା ଅନୁମୋଦନରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁ ବାବଦରେ କୌଣସି ବୟାନ ଜାରି ହୋଇପାରିବ ନାହିଁ ବୋଲି ତାଗିଦ କରାଯାଇଛି। BF.7 ସଂକ୍ରମଣକୁ ନେଇ ଚୀନ ପ୍ରକୃତ ତଥ୍ୟ ଲୁଚାଇବା କିଛି ନୂଆ କଥା ନୁହେଁ। ତେବେ ଚୀନ ସ୍ଥିତିକୁ ଦେଖି ଭାରତ ସରକାର ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତରେ ଏବେ ସ୍ଥିତି ଠିକ୍ ଅଛି ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି।